କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ, ରଖେ ହରି ତ ମାରେ କିଏ। ସେମିତି ପିଲା ଗୋଟେ ଛୋଟ ଗପ। ଗୋଟିଏ ବଡ଼ ବରଗଛ ଥିଲା। ସେ ବରଗଛରେ କପୋତ କପୋତୀ ଦୁଇଟି ରହିଥାନ୍ତି। କପୋତ ଓ କପୋତୀ ଥରେ ଗଛ ଡାଳରେ ବସିଥାନ୍ତି। ଏହି ସମୟରେ ଜଣେ ବାଣୁଆ ଆସି ଗଛ ମୂଳରେ କପୋତ କପୋତୀକୁ ଶର ଯୋଖିଲା। ଶର ଯୋଖିବା ସମୟରେ କପୋତ କପୋତୀ ବ୍ୟସ୍ତ ହୋଇପଡ଼ିଲେ। ତଳକୁ ଦେଖିଲା ବେଳକୁ ବାଣୁଆ ଶର ଯୋଖିଛି। ସେହି ସମୟରେ ସିଏ ଉପରକୁ ଚାହିଁଲେ ଉଡ଼ିଯିବା ପାଇଁ। ଯେତେବେଳେ ଉପରକୁ ଚାହିଁଲେ, ଉପରେ ଲକ୍ଷ୍ୟ କଲା ବେଳକୁ ଗୋଟେ ଛଞ୍ଚାଣ ବୁଲୁଛି। ଛଞ୍ଚାଣ ମଧ୍ୟ ଲକ୍ଷ୍ୟ କରିଛି କେମିତି ସେ କପୋତ କପୋତୀକୁ ଖାଇବ ଏବଂ ବାଣୁଆ ମଧ୍ୟ ଶର ଯୋଖିଛି କପୋତ କପୋତୀ ଭିତରୁ, ତାଙ୍କ ଭିତରୁ ଜଣକୁ ଯାହାକୁ ଶର ମାରିବ। କପୋତ କପୋତୀ ଦୁହେଁ କୁହାକୁହି ହେଲେ, ଆଜି ଆମ ଭିତରୁ ଜଣେ ଯିଏ ମରିବ। ଆମ ଭାଗ୍ୟ ଆଜି ନିଶ୍ଚିତ ଭାବରେ ଆମ ଦୁଇ ଜଣଙ୍କ ଭିତରୁ ଜଣେ ଯିଏ ମରିବ। କପୋତୀ କାନ୍ଦିବା ଆରମ୍ଭ କଲା। କପୋତ ତାକୁ ବୁଝେଇକି କହିଲା, ଦେଖ, ଭଗବାନ ଅଛନ୍ତି। ଭଗବାନ ନିଶ୍ଚିତ ଭାବରେ ଯେମିତି ଗଜକୁ ଉଦ୍ଧାର କରିଥିଲେ କୁମ୍ଭୀର ଠାରୁ ଏବଂ ନିରୀହ ହରିଣକୁ ଯେମିତି ରକ୍ଷା କରିଥିଲେ, ସେମିତି ଦ୍ରୌପଦୀକି ଯେମିତି ବସ୍ତ୍ର ଦେଇଥିଲେ, ଆମେ ସେମିତି ଭଗବାନଙ୍କୁ ପ୍ରାର୍ଥନା କରିବା। ତେଣୁ କପୋତ କପୋତୀକୁ ବୁଝେଇଲା, ଚାଲ ଆଖି ବୁଜି ଆମେ ପ୍ରାର୍ଥନା କରିବା, ତେଣୁ ଆମ ଭାଗ୍ୟରେ ଯାହା ଥିବ। ତେଣୁ ଦୁହେଁ ଆଖି ବନ୍ଦ କରି ଭଗବାନଙ୍କୁ ଡାକିଲେ। ଏହି ସମୟରେ ହଠାତ୍ ଯେତେବେଳେ ବାଣୁଆ ଶର ମାରିବାକୁ ଯାଇଛି, ହଠାତ୍ କ'ଣ ହେଇଛି, ଗୋଟେ ବିଷଧର ସର୍ପ ଆସି ସେ ବାଣୁଆର ଗୋଡ଼କୁ ଚୋଟ ମାରିଛି, ଯାହାଫଳରେ ବାଣୁଆ ଶର ଲକ୍ଷ୍ୟ ଭେଦ କଲାନି, ସେ ଏପଟ ସେପଟ ହେଇଗଲା। ଯାହାଫଳରେ ବାଣୁଆ ଯେଉଁ ଶର ମାରିଲା, ସେ ଶରଟି ଯାଇ ଛଞ୍ଚାଣ ଦେହରେ ବାଜିଲା, ଛଞ୍ଚାଣ ମରିଗଲା। ତେଣୁ ସେଠି କପୋତ କପୋତୀ ଦୁହେଁ ଦୁହିଁଙ୍କୁ କହୁଥାନ୍ତି, ସତ କଥା, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତେଣୁ ଭଗବାନ ଯାହାକୁ ରକ୍ଷା କରିବାର ଥିବ, ତାର ମୃତ୍ୟୁ ବି ତାର ପାଖ ମାଡ଼ିପାରେନି, ତାର କେହି କିଛି କରିପାରନ୍ତିନି। ଯେତେ ଯାହା ଯୋଜନା କଲେ ମଧ୍ୟ ଯଦି ଭଗବାନ ତାକୁ ଉଦ୍ଧାର କରିବାର ଥିବ, ତାର କେହି କିଛି କରିପାରିବେ ନାହିଁ।